ତ ପାଠଶାଠର ନାଁ ନାହିଁ, ମୋ ନାଁ ତଳେ ପକଉଛୁ। କଣ ଖୋଜୁଛୁ?
ମୁଁ ଖୋଜୁଛି ନାଁଟା କୋଉଠି ପକେଇ ଦେଇଛି।
ମୋ ସହ ଗାଲୁଆମି କରୁଛୁ? କହିଲୁ, ମାଛକୁ ଇଂଲିଶରେ କଣ କୁହାଯାଏ?
ମାଛର ଇଂରାଜୀ ମଦର ସିକ୍ସ।
କେମିତି?
ମାଛ ମାର ହେଲା ମଦର, ଛଅର ହେଲା ସିକ୍ସ। ସମ୍ପର୍କ, ବନ୍ଧୁତା ଆଉ ପ୍ରେମ ସେମାନଙ୍କ ସହ ରଖ, ଯେଉଁମାନେ ତୁମର ହସ ପଛରେ ଦୁଃଖ ଆଉ ରାଗ ପଛରେ ଥିବା ପ୍ରେମକୁ ଜାଣିପାରୁଥିବ।
ଏ ବାଳ ପ୍ରେମ ମୋର ଦରକାର ନାହିଁ।
ହାଏ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଦୁଃଖ ଭରା କାହାଣୀ। ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ପ୍ରପୋଜ ଡେରେ ମୁଁ ଗୋଟେ ଗାର୍ଲଫ୍ରେଣ୍ଡକୁ ଯାଇଥିଲି ପ୍ରପୋଜ କରିବା ପାଇଁ। ତାକୁ ପ୍ରମିସ୍ କଲି କି ତମ ହାତ କେବେ ଛାଡ଼ିବିନି। ହେଲେ ସିଏ ମୋତେ କହିଲା, ତମର ଏଇ ଯେଉଁ କଳା ଗୋସୁଣ୍ଡା ମୁହଁଟା ଅଛି, ଏଟାକୁ ନେଇ କେବଳ ମୋ ଆଗକୁ ଆସିବନି, ମୋତେ ପ୍ରମିସ୍ କର। ସତରେ କ'ଣ ମୋ ମୁହଁଟା ଏତେ କଳା? ଦେଖ, ସତରେ କ'ଣ ମୋ ମୁହଁ କଳା? କଣ ହେଇଛି ବେ? ଗାଲୁଆ ହସୁଛୁ? କୋଉ ଝିଅ ପାଖରେ ମାଡ଼ ଖାଇଲୁ ବେ?
ନା ମୋ ଭାଇ, କାହିଁ ଝିଅ ଫିଅ ଭିତରୁ ମାଡ଼ ଖାଇବ?
ଆଉ?
ହେଲେ ଆମ ସାର୍ ମାରିଲେ।
କଣ ପାଇଁ?
କଲେଜରେ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ ଠିକ ଉତ୍ତର କହିଲି, ତଥାପି ମାରିଲେ।
ସାର୍ ଏମିତି କଣ ପଚାରିଲେ ତୁ ଯେ କହିଲୁ ତତେ ସାର୍ ବାଡେଇଲେ?
ସାର୍ ମତେ ପଚାରିଲେ, ମାଠିଆକୁ ଇଂରାଜୀରେ କଣ କୁହନ୍ତି? ମୁଁ କହିଲି ମଦର ଷ୍ଟାଣ୍ଡ।
ମଦର ଷ୍ଟାଣ୍ଡ? କେମିତି ବେ ମଦର ଷ୍ଟାଣ୍ଡ?
କେମିତି କଣ ଭାଇ, ମାଠିଆ ମାରିଲା ମଦର, ଠିଆ ହେଲା ଷ୍ଟାଣ୍ଡ, ହେଲା ନା ମଦର ଷ୍ଟାଣ୍ଡ?
ହଁ। ଖାଲିଟାର ମାଇଲେ ତ, ସତର ଖାଲିଟାର ମାଇଲେ। ହଁ, ମଦର ଷ୍ଟାଣ୍ଡ। ଆଉ ଅସିତି, ମନ ଦୁଃଖ କଣ ପାଇବେ? ସରସ୍ୱତୀ ପୂଜା ଆଇଲାଣି, ଯା ନୂଆ ଡ୍ରେସ ନେଇ ଆସିବୁ ଯା।
ନୂଆ ଡ୍ରେସ ନା ଛେନା ଗୁଡଟା ଆଣିବି?
କଣ ହେଲା, ରାଗୁଛୁ କଣ ପାଇଁ?
ମୁଁ ଗୋଟେ କଥା ବୁଝିପାରୁନି, ଆମର ସରସ୍ୱତୀ ପୂଜା ଆଉ ଜାନୁଆରୀ 26 ଗୋଟେ ଦିନରେ ପଡୁଛି। ଆମେ ସ୍କୁଲକୁ କୋଉ ଡ୍ରେସ ପିନ୍ଧିକି ଯିବା? ସ୍କୁଲ ଡ୍ରେସ ପିନ୍ଧିବି ନା ନୂଆ ଡ୍ରେସ ପିନ୍ଧିବି?